ହ୍ୟାଲୋ ଭାଇ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଟିକେ ସମୁଦ୍ର କୂଳକୁ। ପ୍ରଥମେ ଆମେ ମନ୍ଦିର ବୁଲିକି ଆସିସାରିଛୁ। ଏଇଖିଣା ହେଇଛି ସକାଳର 10ଟା, 9ଟା କି 10, 9ଟା, 9:30 ପାଖାପାଖି ହେଇଛି। ତ ଆମେ ବର୍ତ୍ତମାନ ଯାଉଛୁ, ପାଗଲୁ, ଚନ୍ଦନ, ମୁଁ, ଆମେ ତିନି ଜଣ ଯାଉଛୁ ସମୁଦ୍ର। ମୁଁ ଗାଧେଇବିନି, ମୁଁ ଗାଧେଇ ସାରିଛି। ସେମାନେ ବି ଗାଧେଇଛନ୍ତି, କିନ୍ତୁ ଆଉ ଥରେ ସମୁଦ୍ର ଗାଧେ, ତ ସେଥିପାଇଁ ଯାଉଛୁ। କାହିଁକିନା ଯଦି ମୁଁ ଗାଧେଇବି ନା, ଫୋନ୍ଟା ୟୁଜ୍ ହେବନି। ଏଇଖିନା ଫୋନ୍ ଆମର ଦରକାର ଅଛି, ସମୁଦ୍ର ପାଖରେ ଫଟୋ କିଛି ଉଠେଇବୁ, ତ ସେଥିପାଇଁ ଚାଲ। ସେପଟରୁ ମନ୍ଦିର ଦେଖାହେଉଛି, ଆମେ ଏପଟେ ଯାଉଛୁ ସମୁଦ୍ରକୁ। ଆସିକି ପହଞ୍ଚିଗଲେ ସମୁଦ୍ର ପାଖ। ଆଗରେ ରହିଲା ସମୁଦ୍ର, ହାଲକା ହାଲକା ଦେଖାଯାଉଛି। ଚାଲ ପାଖ ପହଞ୍ଚିବା। ତ ଗାଇସ୍, ଆସିକି ପହଞ୍ଚିଗଲେ ସମୁଦ୍ର ପାଖରେ। ପାଗଲ, ଚନ୍ଦନ ଏଠି ଗାଧଉଛନ୍ତି। ଟିକେ ବର୍ଷା ହେଲାଣି ଜୋରରେ, ମାନେ ହାଲକା ହାଲକା ବର୍ଷା ହଉଛି। ବର୍ଷା ହେଲା ଗାଇସ୍, ବର୍ଷା ହେଲା।
ଗାଡ଼ି ଏଇଟା ଆମେ ଗାଡ଼ି ଚଲେଇବ ତ।
टाइम कितना हुआ?
ଗାଇସ୍, ପୁରା ଆମେ ଉଦା ହେଇଗଲୁଣୁ। ଚନ୍ଦନ, ପାଗଲ ଦୁଇ ଜଣ ଆଇଥିଲା। ବର୍ଷା ଟିକେ କମିଲା ଏବେ, ଟିକେ କମିଲା, ଏତେ ନୁହଁ, ଟିକେ। ଆସିଥିଲି ଗାଧେଇବିନି, ଶୁଖିଲା ହେଇକି ଆସିଥିଲି, ପୁରା ଓଦା। ଚନ୍ଦନ, ଟିକେ ନାଚୁନୁ।
ଏଇଠି ଗୋଟେ ଭିଡ଼ିଓ ବନେଇ।
ବହୁତ ସମୟ ପରେ ଯାଇକି ଏବେ ଖରା ଗଲା। ଛତ ଏବେ ସବୁ ବାଲିଟା ଶୁଖିବ ଆସ୍ତେ ଆସ୍ତେ। ଶୁଖିଗଲାଣି ବହୁତ। ସେପଟ ଓଦା ଅଛି ନା, ଏପଟ ଶୁଖିଲା, ଏପଟ ଓଦା, ଆଉ ଶୁଖିଯିବ ଏବେ। ତ ଭାଇ, ତାଙ୍କର ଗାଧା ପାଧା ତ ସରିନାହିଁ, ସବୁ ଗାଧଉଛନ୍ତି। କୁଆଡ଼େ ଗଲେ ସେ ଦିଟା? କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ ବି ପାଉନାହିଁ। ମୁଁ ବସିଛି ଏଠି ତାଙ୍କ ଚପଲ ପାଖର, ସେ ତାଙ୍କର ଯାଇ ଗାଧା ଗୁଧି କରୁଛନ୍ତି। ଆଜି ଆସିଛନ୍ତି କହୁଛି ତ ପାଣି କେମିତି ପଶିଗଲା। ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଛୁ ସମୁଦ୍ର ପାଖରୁ ଗାଧା ଗୁଧି କରି। ମୁଁ ତ ଗାଧେଇନି, ଏଇ 2 ଜଣ ଗାଧା ଗୁଧି କଲେ। ବହୁତ ଆମ ଯାଇଥିଲୁ 9ଟା ବୋଧେ ହେଇଥିଲା, 9ଟା କି 9:30 ହେଇଥିଲା। ଆଉ କିନ୍ତୁ ଏବେ ହେଲାଣି 1। ଚାଲ ଯିବା। ଖରା ତ ବହୁତ କଲି, ମୋ ଚଷମାଟା ଲଗେଇ ଦେଇଛି।
ଦିଅନ୍ତୁ ଏଇଟା।
ତ ଗାଇସ୍, ଆମେ ଆସିଛୁ ଟିକେ ଟିକେ ବିରିୟାନୀ ଖାଇବା ପାଇଁ। ଭୋକ ନାଗିଲାଣି ଜୋରସେ, ବିରିୟାନୀ ଖାଇ ଦେଇକି ପଳେଇ ଯିବା। ଆଜି 100 ଟଙ୍କା।
କେତେ ଦଉଛି ଭିତରେ ନେଇକି ଦିଅ କାହାକୁ।
ହରାକାର ହା, ତରକ ତ, ଦଶ ଧୁ, ଧରକାର ଆକାର ଧୁ, ହସ ଇ, ବରାକାର ବା, ହାତ କ'ଣ ରକାର ରା, ଦନ୍ତ ସ, ତା ତଳେ ସ୍ତ, ତରକାର ତା, କ'ଣ ହେଲା? ପୁରା ପୁରା ପଢ଼ ଏବେ ଲାଷ୍ଟକୁ। ଇଂଲିଶଟା ପଢ଼, ଇଂଲିଶଟା ଜୁସେ ପଢ଼, ଜୁସେ ପଢ଼ୁନୁ, କ'ଣ ଲେଖା ହେଇଛି ପଢ଼ୁନୁ। ହଁ, ଠିକ୍ ଅଛି, ଠିକ୍ ଅଛି।
କ'ଣ ଚନ୍ଦନ, କ'ଣ ଗଦ ହଉଛୁ? ହସୁ କ'ଣ? ତୁ ବଡ଼ନି। କ'ଣ ଲେଖା ଏଇଟା? କ'ଣ ଲେଖା ହେଇଛି? ଏଇଟା ଭେଜଟା।
ଭେଜ ବିରିୟାନୀ କି?
ଗାଇସ୍, ଆମର ବିରିୟାନୀ ଆସିଗଲା। 100 ଟଙ୍କା। ଏବେ 4:30 ହେଲାଣି। ଆମେ ଏବେ ଯାଉଛୁ ଏବେ ମନ୍ଦିର ଆଡ଼କୁ କିଣାକିଣି କରିବା ପାଇଁ, କାହିଁକିନା ଆମେ କାଲି ପଳଉଛୁ ନା, ସେଇଥିପାଇଁ ଯାଉଛୁ। ଚାଲ, ଏଇ ଗୋଟେ ମନ୍ଦିର ଅଛି ପାଖର। ଏଇଟା କି ମନ୍ଦିର? ହନୁମାନ ମନ୍ଦିର କି? ହନୁମାନ ଫଟୋ।
ପଶିବା ନା ସେ ପାଖରୁ ପଶିବା ଯାଇକି?
सांसों की माला देवा गहरा समुंदर। ଆଉ ଟିକେ ପୂର୍ବରୁ ନେତା ଚେଞ୍ଜ ହେଉଥିଲା, ଏବେ ନେତା ଚେଞ୍ଜ ହେଉଛି ଦେଖ। ଭାଇ, ରୁହ ଟିକେ। ଗୋଟେ ଭିଡ଼ିଓ କଲେ ଚନ୍ଦନ କହିଲା ଏଇଭଳିଆ କର, ଭାଇରାଲ ହବ। ମୁଁ କହିନି ଏଇଭଳିଆ ମୁଁ କରିଦେବି। ମୁଁ କହିବି ପୁରୀ ଦେଖି ନଥିବ ଯଦି ଲୋକ, ମୋ ଲୋକ କ'ଣ ପୁରୀ ଦେଖିନାହାନ୍ତି? ମୁଁ କହିବି ପୁରୀ ଦେଖି। ତ ଗାଇସ୍, ଏବେ ଯାଉଛି ସମୁଦ୍ର କୂଳକୁ। ରୁମାଲ ଅଛି ଗୋଟେ ରୁମାଲ। ଏବେ ଯିବା ଘରକୁ, ରୁମକୁ ଯିବା। ଏବେ କିଣାକିଣି କରିବା ବାଟର। 7ଟା ହେଲାଣି।
ମୁଁ ଇଆଡ଼େ ସବୁ ଲୋକ
ତ ଗାଇସ୍, ବର୍ତ୍ତମାନ ଆମେ ସବୁ ଜିନିଷପତ୍ର କିଣିକି ଆଣି ନେଇକି ପଳେଇ ଆସିଲୁ। ବ୍ୟାଗ ପୁରା ଭାରି ହେଇଗଲାଣି, 2 ଜଣ ଧରିଛୁ ବ୍ୟାଗ, ଥକିଗଲୁଣି। ଚନ୍ଦନ ତାର ହାତ ଦୁଇଟା ପଛକୁ କରି ଚାଲିଛି। ଚନ୍ଦନ, ଝାଡ଼ା ହେଇଛି କି? ଚନ୍ଦନ, ଚନ୍ଦନ, ହାତ କାହିଁ ପଛକୁ କରୁଛୁ? ଭଜନ ସନ୍ଧ୍ୟା ଚାଲିଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇଟା ଆମର ମନ୍ଦିର।
200 କହୁନ, ଆପଣମାନେ ଦେଖ।
ଆପଣମାନେ ଦେଖିପାରୁଥିବେ, ସବୁ ଲୋକମାନେ ରହୁଛନ୍ତି। ଯେହେତୁ କି ଇଏ ଆଉ ଚନ୍ଦନ କହିଲେ ରୁମ୍ ନେବା। ରୁମ୍ ନ ନେଇକି ଏଇଠି ରହିଥିଲେ କ'ଣ ହେଇଥାନ୍ତା କହିଲେ?
ଏଇଠି ରହିଥାନ୍ତୁ ରାତିର, କ'ଣ ଅଛି ଏଠି?
ଆରାମସେ ଖାଇ ପିଇ ଆସିଥାନ୍ତେ, ଏଇଠି ପୁରା ପକେଇଥାନ୍ତେ ବ୍ୟାଗ, ଶୋଇଥାନ୍ତେ।
ସେଇଠି ଗୋଟେ ସାଧା ମିଲ୍ ନେଇଥାନ୍ତେ, ନେଇକି ରୁମ୍ରେ ରୁମ୍ ନେଇକି ଆସିକି ଏଇଠି ରହିଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା?
କିଛି ନାହିଁ, ମୁଁ ତ ସେଇ କଥା କହୁଛି। ଏଇଠି ପାଣି ଭରି ଆଣେ ପିଇବା ନେଇକି।
ଭଲ ପାଣି।
ପାଣି ଦେଖ, ଟେଷ୍ଟ କରିକି ଦେଖ। ଆପଣମାନଙ୍କୁ ପାଣି କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଟେଷ୍ଟ, ପୁରା ପାଦୁକା।
ଭରି ଆସନ୍ତୁ ଏଇଠି 20 ଟଙ୍କା। ଏଇଠି ବୋତଲ ଭରା ହେଇକି ସିଲ୍ ମରା ହେଇକି 20 ଟଙ୍କା ଲେଖା ବିକ୍ରି ହେଉଛି। ଆପଣ ଦେଖିପାରିବେ, ଖାଲି ମାତ୍ର ଖାଲି ଫ୍ରିଜ୍ର ଚାର୍ଜ ବସିଛି।
ଏବେ ମୁଁ ସିଲ୍ ମାରିଦେମି, ତାପରେ ହେଇଗଲା।
ହଁ, ଫ୍ରିଜ୍ ଖାଲି ଯେଉଁ ଆମର
ଫ୍ରିଜ୍ ନୁହେଁ, ବରଫ ଦିଟା ଖଣ୍ଡ ଆଣିକି ରଖିଦେଉଛନ୍ତି। ଦିଟା ବରଫ ଖଣ୍ଡ ଭିତରେ ପାଣି ନେଇ ରଖିଦେଉଛନ୍ତି, ରଖିଦେଇକି ତାକୁ ସିଲ୍ ମାରି ଦେଇ ଦେଉଛନ୍ତି ନା, ହେଇଗଲା ନା ଆମର 20 ଟଙ୍କା ପାଣି ବୋତଲ। ଚନ୍ଦନ ଯାଇକି ରୁମ୍ ପହଞ୍ଚିଲା।
ସେ ଆଉ ଦେଖା ନାହିଁ, ଦେଖିପାରୁଥିବେ।
ତା ହାତଟା ଟିକେ ଦୂରେଇ ରଖ, ନହେଲେ ଫ୍ରେମ୍ରେ ତ ହାତ ଖାଲି ଆସିବ।
ଦେଖିପାରୁଥିବେ। କ୍ୟାମେରା କୋଉଠି? ଏଠି କ'ଣ ଆସୁଛି? ଓହୋ।
କ୍ୟାମେରାଟା ଉପରେ ଅଛି, ଏଇଠି କ୍ୟାମେରା ଅଛି। ଏଇଟା ଟିକେ
କୋଉଠି ଡାକ।
ସେଇ ବାଟେ ଯା, ସେଇ ବାଟେ ଯା।
ହେବାଟେ ଯିବାନି।
ଚନ୍ଦନ ବଇ, ଏଇ ବାଟେ ଯା ନା।
ନା, ଏଇପଟେ ପଳେଇ ଏଇପଟେ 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 ପଳେଇ ଏଇପଟେ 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 ପଳେଇ ଏଇପଟେ ପଳେଇ।
ଆସୁନୁ। ସାମ୍ନାରେ ଆମ ରୁମ୍ ରହିଲା।
ହେଇ।
ଆସିବୁ ବୋଲି ହେଇ ତୁ ଏଇଠି ଏତିକି ଆସିକି ଏତେ ଡର ଖାଇଯାଉଛୁ ନା। ଭାଇ, ଏଟା କୋଉଠି ବାହାରେ ତ ଯୋଉ ବୁଲାଣିଟା। ନା କରିବନି